କୋରାପୁଟ ଦାମନଯୋଡ଼ିରେ ପୋଲିସ ବିସ୍ଥାପିତ ମୁହାଁମୁହିଁ। ପୋଲିସର ମୃଦୁ ଲାଠିଚାଳନା, ଲୁହବୁହା ଗ୍ୟାସ୍ ପ୍ରୟୋଗ। ଅଁଳାବାଡ଼ିରେ ବିସ୍ଥାପିତଙ୍କ ଆନ୍ଦୋଳନ ବେଳେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। 7ଟି ପୋଲିସ ଗାଡ଼ିକୁ ଭଙ୍ଗାରୁଜା କରିଛନ୍ତି ଉତ୍ତ୍ୟକ୍ତ ଆନ୍ଦୋଳନକାରୀ। ସେପରି ଟେକାପଥର ମାଡ଼ରେ 5 ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଉତ୍ତେଜନା ଯୋଗୁଁ ଘଟଣାସ୍ଥଳରେ 8 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ନାଲକୋରେ ନିଯୁକ୍ତି ଦାବି କରି ବିସ୍ଥାପିତମାନେ 4 ଦିନ ହେଲା ନାଲକୋ ରୋଡରେ ରାସ୍ତାରୋକ ସହ ଧାରଣାରେ ବସିଛନ୍ତି। ନିଯୁକ୍ତି ଦାବିରେ ନାଲକୋ ବିସ୍ଥାପିତ ଲୋକେ ଖଣି ରାସ୍ତା ଅବରୋଧ କରିଥିଲେ। ପୋଲିସ ଆନ୍ଦୋଳନକାରୀଙ୍କୁ ହଟାଇବା ସମୟରେ ମୁହାଁମୁହିଁ ହୋଇଥିଲେ ଆନ୍ଦୋଳନକାରୀ ଓ ବିସ୍ଥାପିତ। ଏହାପରେ ପୋଲିସ ଉପରକୁ ଆନ୍ଦୋଳନକାରୀ ପଥର ମାଡ଼ କରିଥିବା ଅଭିଯୋଗ ହୋଇଛି। ଏହାକୁ ନିୟନ୍ତ୍ରଣ କରିବାକୁ ମୃଦୁ ଲାଠିଚାଳନା କରିବା ସହ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିଥିଲା ପୋଲିସ। ଘଟଣାସ୍ଥଳରେ ଉତ୍ତେଜନା ପରେ କୋରାପୁଟ ଉପଜିଲ୍ଲାପାଳ, ଅତିରିକ୍ତ ଏସ୍ପି, ସୁନାବେଡ଼ା ଏସ୍ଡିପିଓ ଏବଂ କୋରାପୁଟ ତହସିଲଦାର ଉପସ୍ଥିତ ରହିଛନ୍ତି। ଅଧିକ ଆଲୋଚନା କରିବା, କୋରାପୁଟ ପ୍ରତିନିଧି ଚିତ୍ତରଞ୍ଜନ ଚୌଧୁରୀ ଅଛନ୍ତି ଆମ ସହିତ ଫୋନ ଲାଇନରେ। ଚିତ୍ତରଞ୍ଜନ, ବର୍ତ୍ତମାନର ସ୍ଥିତି କଣ ଅଛି ସେଠାକାର?
ଦେଖନ୍ତୁ, ବର୍ତ୍ତମାନ ସ୍ଥିତି କହିଲେ ସ୍ଥିତି ପ୍ରାୟ ସ୍ୱାଭାବିକ ନାହିଁ କହିଲେ ଭୁଲ ହବ ନାହିଁ। କାହିଁକି ନା ଦେଖନ୍ତୁ, ବର୍ତ୍ତମାନ ଚାପା ଉତ୍ତେଜନା ମଧ୍ୟ ଲାଗି ରହିଛି। ଗୋଟେ ପଟେ ପୋଲିସ ଏବଂ ଅନ୍ୟ ପଟେ ଆନ୍ଦୋଳନକାରୀ ରହିଛନ୍ତି। ମଝିରେ ଯୋଉ 144 ଧାରା ଜାରି କରାଯାଇଛି, ଯୋଉ ନାଲକୋ ମାଇନ୍ସକୁ ଯିବା ଯୋଉ ରାସ୍ତା ରହିଛି, ବିଶେଷ କରି ଅଁଳାବାଡ଼ି କଲୋନୀ ଛକଟାରେ ଯୋଉ ଦାମନଯୋଡ଼ି, କଣ୍ଟାଗୁଡା, ଡୁମୁରିଗୁଡା ଆଦି ଏ ବିସ୍ଥାପିତ ଅଞ୍ଚଳ 14ଟି ଗାଁର ମାନେ ଶହେରୁ ଶହ ଶହ ଲୋକ ଆଜି ଏଠାରେ ଉପସ୍ଥିତ ହେଇ ପହଞ୍ଚନ୍ତି, ଆନ୍ଦୋଳନ ଚଳାଇଛନ୍ତି। ତ ଏଇ ଯୋଉ ଆନ୍ଦୋଳନ ରହିଛି, ଆନ୍ଦୋଳନ ଚାଲିବା ଫଳରେ 4 ଦିନ ହେଲା ମାଇନ୍ସ ରାସ୍ତା ବନ୍ଦ ରହିଛି। ମାଇନ୍ସ ରାସ୍ତା ବନ୍ଦ ରହିଥିବାରୁ ସେଠାରେ ନିହାତି ଭାବରେ ନାଲକୋର କ୍ଷତି ହଉଛି ଏବଂ ଯେଉଁଭଳି ଭାବରେ କାମ ଚାଲିବା କଥା କାମ ମଧ୍ୟ ଚାଲିପାରୁନି। ତ ସେଥିପାଇଁ ପୋଲିସ ପକ୍ଷରୁ 4 ଦିନ ହେଲା ବୁଝାସୁଝା କରାଗଲା ଏବଂ ଏପରିକି ଗତକାଲି ଜିଲ୍ଲାପାଳଙ୍କ ନିକଟକୁ ଡାକି ସମସ୍ତେ ଆଲୋଚନା କରିବା ପାଇଁ ଚେଷ୍ଟା କରାଗଲା, କିନ୍ତୁ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ଏବେ ମଧ୍ୟ ସେମାନଙ୍କର ଦାବି ରହିଛି ଯେ ସେମାନଙ୍କୁ ପୁନଃ ନିଯୁକ୍ତି ଦିଆଯାଉ। ତ ବର୍ତ୍ତମାନ ପ୍ରଶାସନ କ୍ଷେତ୍ରରେ କିମ୍ବା କୁହନ୍ତୁ ନାଲକୋ କର୍ତ୍ତୃପକ୍ଷ ମଧ୍ୟ ଏହାକୁ ଗ୍ରହଣ କରିପାରୁନାହାନ୍ତି। ଅନ୍ୟପଟେ ଯଦି ଦେଖିବା, ତ ବର୍ତ୍ତମାନର ଯଦି ସ୍ଥିତି କହିବା, ତ ବର୍ତ୍ତମାନ ସ୍ଥିତି ସେଠାରେ ମଧ୍ୟ ଉତ୍ତେଜନାପୂର୍ଣ୍ଣ ରହିଛି କହିଲେ କିଛି ଭୁଲ ହେବ ନାହିଁ। କାହିଁକି ନା ଦେଖନ୍ତୁ, ବର୍ତ୍ତମାନ ଗୋଟିଏ ପଟେ ଆନ୍ଦୋଳନକାରୀ, ଅନ୍ୟପଟେ ଯୋଉ ଯେହେତୁ ପୋଲିସ ରହିଛନ୍ତି, ସେଠାରେ 8 ପ୍ଲାଟୁନ ପୋଲିସ ମୁତୟନ କରାଯାଇଛି। ଅନ୍ୟପଟେ ପୋଲିସର ଗାଡି ମଧ୍ୟ ଭଙ୍ଗାରୁଜା କରାଯିବା ସହିତ ପୋଲିସ ମଧ୍ୟ ଏଥିରେ ଆହତ ହେଇଥିବା ସୂଚନା ଆସୁଛି। ତ ପ୍ରକୃତ ବର୍ତ୍ତମାନ ସୁଦ୍ଧା କିଛି ଲୋକଙ୍କୁ ଅଟକ ରଖାଯାଇଥିବା କୁହାଯାଉଛି, କିନ୍ତୁ ପୋଲିସ ସୂତ୍ରରୁ ଏନେଇ କୌଣସି ସ୍ପଷ୍ଟୀକରଣ ଦିଆଯାଇ ନାହିଁ। ଘଟଣାସ୍ଥଳ ପୋଲିସ ନଜର ରଖିଛି ଏବଂ କିଭଳି ଭାବରେ ସ୍ଥିତିକୁ ଆୟତ୍ତକୁ ନିଆଯିବ ସେ ନେଇ ମଧ୍ୟ ସମାଧାନର ବାଟ ଫିଟିବ, ସେ ନେଇ ମଧ୍ୟ ଚେଷ୍ଟା କରାଯାଉଛି।
ଆଚ୍ଛା ଚିତ୍ତରଞ୍ଜନ, ବର୍ତ୍ତମାନ କେଉଁମାନେ ଉପସ୍ଥିତ ଅଛନ୍ତି ଅଧିକାରୀ ସ୍ତରରେ ସେଠାରେ?
ବର୍ତ୍ତମାନ ଦେଖନ୍ତୁ, ଯେଉଁଭଳି ଆମେ କହୁଥିଲେ କୋରାପୁଟର ଯୋଉ ତହସିଲଦାର ରହିଛନ୍ତି ସେ ଉପସ୍ଥିତ ଅଛନ୍ତି। ତା ସହିତ ଘଟଣାସ୍ଥଳରେ ସୁନାବେଡ଼ା ଏସଡିପିଓ ଉପସ୍ଥିତ ରହିଛନ୍ତି, କୋରାପୁଟ ଏଏସପି ମଧ୍ୟ ଉପସ୍ଥିତ ରହିଛନ୍ତି। ତ ଘଟଣାସ୍ଥଳରେ ଅନ୍ୟପଟେ ଦେଖାଯିବ ନାଲକୋର ଯୋଉ କର୍ମଚାରୀମାନେ ଆଲୋଚନା ପାଇଁ ଆସିଥିଲେ, ସେମାନେ ସେଠାରୁ ଫେରି ଯାଇଛନ୍ତି। କାହିଁକି ନା ଦେଖନ୍ତୁ, ନିହାତି ଭାବରେ ଯୋଉଭଳିଆ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହେଉଛି, ଯାହାକୁ ସ୍ଥିତିକୁ ଅଣାୟତ୍ତ ରହିଛି ଏବଂ ତାହାକୁ ନିୟନ୍ତ୍ରଣକୁ ନେବାକୁ ହେଲେ କୌଣସି ସମୟରେ ମଧ୍ୟ ସେମାନଙ୍କ ଉପରେ ଆକ୍ରମଣ ହେଇପାରେ ବୋଲି ସେମାନେ ଅନୁଭବ କରୁଛନ୍ତି। ତ ସେଠାରେ ସେମାନେ ଚାଲି ଯାଇଛନ୍ତି। ଅନ୍ୟପଟେ ଯଦି କହିବା, ସେ ଯୋଉ ଅଞ୍ଚଳରେ 144 ଧାରା ଜାରି କରାଯାଇଛି, ସେଟା ବର୍ତ୍ତମାନ ଜନଶୂନ୍ୟ ରହିଛି ଏବଂ ରାସ୍ତାରେ କେବଳ ଯୋଉ ଢେଲା ପଥର ମାଡ଼ ଉପରେ ଯାହା ସବୁ ଅଂଶବିଶେଷ ପଡିବା କଥା ସେତିକି ହିଁ ପଡି ରହିଛି। ବର୍ତ୍ତମାନ ସ୍ଥିତି ମଧ୍ୟ ଉତ୍ତେଜନାପୂର୍ଣ୍ଣ ରହିଛି କହିଲେ କିଛି ଭୁଲ ହେବ ନାହିଁ ବନ୍ଦିତା।
ଆଚ୍ଛା ଚିତ୍ତରଞ୍ଜନ, ବର୍ତ୍ତମାନ ଲୋକଙ୍କୁ ଆଉ ଥରେ ବୁଝାସୁଝା କରିବାକୁ ଚେଷ୍ଟା କରାଯିବ କି? ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପରେ ପୁଣି ଥରେ କେମିତି ଏ ଘଟଣାର ସମାଧାନ ହୋଇପାରିବ ସେ ନେଇକି ଅଧିକାରୀ ସ୍ତରରେ ଆଲୋଚନା ହେବ କି?
ନିହାତି ଭାବରେ ପ୍ରଶାସନ ପକ୍ଷରୁ ସେ ନେଇ ମଧ୍ୟ ଚେଷ୍ଟା ଚାଲିଛି। କାହିଁକି ନା ଦେଖନ୍ତୁ, 4 ଦିନ ହେଲା ଖଣି ବନ୍ଦ ପଡିଛି, ତ କେତେ କ୍ଷତି ହଉଛି ବର୍ତ୍ତମାନ ତାହା ବର୍ତ୍ତମାନ ଆକଳନ ତ ଆପଣ ଆମେ କରିପାରୁଥିବା। ଅନ୍ୟପଟେ ଦେଖିବା, ଏଇ ଯୋଉ ଘଟଣାରେ ରାଜନୈତିକ ହସ୍ତକ୍ଷେପ ମଧ୍ୟ ଆରମ୍ଭ ହେଲାଣି। କିଛି ସମୟ ପୂର୍ବରୁ ଯାହା ଦେଖା ହେଇଥିଲା ଯେ ରାଜ୍ୟ ବିଜେପି ନେତା ଭୃଗୁ ବକ୍ସିପାତ୍ର ମଧ୍ୟ ଏଥିରେ ହସ୍ତକ୍ଷେପ କରୁଥିବା ସୂଚନା ମିଳିଛି। ଅନ୍ୟପଟେ ଜୟରାମ ପାଙ୍ଗି ମଧ୍ୟ ବିଜେପି ନେତା ଯିଏ ରହିଛନ୍ତି, ସେ ଗଣମାଧ୍ୟମକୁ ମଧ୍ୟ ସୂଚନା ଦେଇ ସାରିଲେଣି ଯେ ଏବଂ ସ୍ଥାନୀୟ ଲୋକଙ୍କୁ ମଧ୍ୟ ସୂଚନା ଦେଲେଣି, ଯଦି ଏ ଘଟଣାର କୌଣସି ସମାଧାନ ନ ହୁଏ ଏବଂ ଆନ୍ଦୋଳନକାରୀଙ୍କ କଥାକୁ ବିଚାରକୁ ନ ନିଆଯାଏ, ତେବେ ସେ ମଧ୍ୟ ହସ୍ତକ୍ଷେପ କରିବେ। ଅର୍ଥାତ୍ କୋଉଠି ନା କୋଉଠି ଦେଖାଯାଉଛି ଯେ ବର୍ତ୍ତମାନ ଯୋଉ ଆନ୍ଦୋଳନ ରହିଛି ତାର ରାଜନୈତିକ ମୋଡ ମଧ୍ୟ ନେବାରେ ଲାଗିଲାଣି। ତ ବର୍ତ୍ତମାନ ଯେହେତୁ ରାଜନୈତିକ ମୋଡ ନେବାରେ ଲାଗିଲାଣି, ସେ ଦୁଇଟି କଥା ଆସିପାରେ। ଗୋଟିଏ ହଉଛି ଆନ୍ଦୋଳନର ଉଗ୍ର ରୂପ ନେଇପାରେ, ଅନ୍ୟପଟେ ଯଦି ବି ନେତା ଚାହିଁବେ, ଯେହେତୁ କୋଉଠି ନା କୋଉଠି ରାଜନୈତିକ ହସ୍ତକ୍ଷେପ ରହୁଛି, ତ ନେତାଙ୍କ ଯେତେବେଳେ ଇନଭଲଭମେଣ୍ଟ ରହିବ, ଇନଭଲଭମେଣ୍ଟ ରହିବା ପରେ ସମାଧାନର ବାଟ ମଧ୍ୟ ଫିଟିବାର ଆଶା କରାଯାଉଛି। ତେବେ ସ୍ଥିତି ଯେହେତୁ ବର୍ତ୍ତମାନ ଅଣାୟତ୍ତ ଅଛି ଏବଂ ଉତ୍ତେଜନାପୂର୍ଣ୍ଣ ରହିଛି, ତ ବର୍ତ୍ତମାନ କିଛି କହିବା ସ୍ପଷ୍ଟକର ହୋଇପାରୁନି।
ଆଚ୍ଛା, କାହାକୁ ଅଟକ ରଖାଯାଇଛି କି ନାହିଁ, କି ସେମାନଙ୍କ ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି କି ନାହିଁ, ପୋଲିସ ସୂତ୍ରରୁ କିଛି ସୂଚନା ମିଳିଲାଣି?
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ଯେ ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି, ତେଣୁ କୌଣସି ଜାଗାରେ ଅଟକ ରଖିବା କଥା ଆମ ପାଖରେ ମଧ୍ୟ ସୂଚନା ଅଛି। ଏପରି ତ ବାହାର ସୂତ୍ରରୁ ଯାହା ଖବର ଆସୁଛି, 50 ଜଣଙ୍କୁ ଅଟକ ରଖାଯାଇଛି, କିନ୍ତୁ ପୋଲିସ ତାହାକୁ ଅଟକ ବୋଲି କହୁନାହିଁ କି ଗିରଫ ବୋଲି କହୁନାହିଁ, କିନ୍ତୁ ସେ ବାବଦରେ କୌଣସି ସ୍ପଷ୍ଟୀକରଣ ଦେଇନାହିଁ।
କିନ୍ତୁ ଏଥିପାଇଁ ଯେ ଯଦି ଗିରଫଦାରୀ କଥା ଯଦି ଖବର ପହଞ୍ଚେ ତ ଆନ୍ଦୋଳନ ପୁଣି ଉଗ୍ର ରୂପ ନେଇପାରେ ଏବଂ ଯେଉଁଭଳି ଭାବରେ ସ୍ଥିତି ଅଣାୟତ୍ତ ହେଇପାରେ। ତେଣୁ ଏସବୁ ଦୃଷ୍ଟିରୁ ଦେଖି ପୋଲିସ ମଧ୍ୟ ସତର୍କତା ସହିତ କାମ କରୁଛି ଏବଂ ଯେହେତୁ ଗୋଟେ ଆହତ ପୋଲିସ କର୍ମଚାରୀ ରହିଛନ୍ତି, ସେମାନଙ୍କ ମଧ୍ୟ ଚିକିତ୍ସା ଚାଲିଛି। ତ ବର୍ତ୍ତମାନ ଯେହେତୁ ଲୋକଙ୍କର ଉତ୍ତେଜନା ରହିଛି, ଲୋକଙ୍କ ମଧ୍ୟ ଅଶାନ୍ତ ରହିଛି, ଲୋକଙ୍କୁ ଶାନ୍ତି ହେବା ପରେ ବୁଝାସୁଝା କରିବା ପରେ ନିହାତି ଭାବରେ କିଛି ଗୋଟେ ବାଟ ବାହାରିବ ବୋଲି ଆଶା କରାଯାଇପାରେ। ବନ୍ଦିତା।
ବିଲକୁଲ, ଧନ୍ୟବାଦ ଚିତ୍ତରଞ୍ଜନ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ପ୍ରାଥମିକତା ରହିଛି କିପରି ପରିସ୍ଥିତିକୁ ନିୟନ୍ତ୍ରଣକୁ ଅଣାଯିବ ଏବଂ ପରବର୍ତ୍ତୀ ସମୟରେ ଲୋକମାନଙ୍କ ସହ ଆଲୋଚନା କରାଯାଇ ଯେଉଁ ଉଗ୍ର ରୂପ ଧାରଣ କରିଛି ବର୍ତ୍ତମାନର ପରିବେଶ ତାକୁ ଶାନ୍ତ କରାଯିବ ଏବଂ ସମାଧାନର କିଛି ଗୋଟେ ବାଟ ବାହାର କରାଯିବ ବୋଲି ଆଶା ରଖାଯାଇଛି ପ୍ରଶାସନ ତରଫରୁ। କୋରାପୁଟ ଦାମନଯୋଡ଼ିରେ ପୋଲିସ ବିସ୍ଥାପିତ ମୁହାଁମୁହିଁ ହୋଇଥିଲେ। ପୋଲିସ ମୃଦୁ ଲାଠିଚାଳନା ମଧ୍ୟ କରିବାକୁ ପଡ଼ିଥିଲା, ଲୁହବୁହା ଗ୍ୟାସ୍ ମଧ୍ୟ ପ୍ରୟୋଗ କରିଥିଲା। ଫାର୍ଷ୍ଟ ଭିଜୁଆଲ ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ। ନାଲକୋରେ ନିଯୁକ୍ତି ଦାବି କରି ବିସ୍ଥାପିତମାନେ ଗତ 4 ଦିନ ହେଲା ନାଲକୋ ରୋଡରେ ରାସ୍ତାରୋକ କରିବା ସହ ଧାରଣାରେ ବସିଛନ୍ତି, ଯାହାଫଳରେ ଖଣି କାମ ହେବାରେ ବାଧା ଉପୁଜିଛି। ବାରମ୍ବାର ପ୍ରଶାସନିକ ସ୍ତରରେ ସେମାନଙ୍କ ସହିତ ଆଲୋଚନା କରିବାକୁ ଚେଷ୍ଟା କରାଯାଇଛି ନାଲକୋ ଅଧିକାରୀଙ୍କ ତରଫରୁ, କିନ୍ତୁ ସେ ନେଇକି ସେମାନେ କିଛି ବି ଶୁଣି ନାହାନ୍ତି, ଜିଦ୍ରେ ଅଟଳ ଅଛନ୍ତି ଏବଂ ଆଜି ଏମିତି ଏକ ପରିସ୍ଥିତି ସୃଷ୍ଟି ହୋଇଛି।